ତାପରେ କରଜ କରିଥିବା ଟଙ୍କା କେମିତି ସୁଝିବି? ତୁ କହୁଛୁ କଣ ନା ବାହାର ହେଇଯା, ବାହାର ହେଇଯା।
ଟଙ୍କା ପାଇଁ ବ୍ୟସ୍ତ ହଉଛ ନା ଦୈତାରୀ? ଟଙ୍କା ତୁମକୁ ମୁଁ ଦେବି। ହେଲେ ସବୁ କିଛି ଠିକ କରିବାକୁ ହେଲେ ତମକୁ ମତେ ବିବାହ କରିବାକୁ ପଡିବ।
ମୁଁ ଜାଣିଛି ମେମ୍ ସାହେବା।
ଆରେ କଣ ମେ ମେ ହଉଛୁ?
ରୁହ, ତାଙ୍କୁ ଟିକେ କହିବାକୁ ଦିଅ ନରି, ତାଙ୍କୁ ଟିକେ କହିବାକୁ ଦିଅ।
ମୁଁ ଜାଣିଛି ମେମ୍ ସାହେବା, ତମେ ସେଇ ଗୋଟାଏ କଥା, ବାହା ହବ, ବାହା ହବ।
ଦେଖ, ତମେ ମତେ ଭୁଲ ବୁଝନି ଦୈତାରୀ। କେବଳ ମୋ ମାମୁଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆମର ଏ ବାହାଘର। ହେଲେ ପ୍ରକୃତରେ ମୁଁ ତମକୁ ଋଣମୁକ୍ତ କରିବାକୁ ଚାହେଁ। ତମକୁ କରଜ ମୁକ୍ତ କରିବା ପାଇଁ ଆମର ଏ ଅଭିନୟ। ରାଜି ହେଇଯାଅ ଦୈତାରୀ, ତମେ ମତେ ଗ୍ରହଣ କରିବାକୁ ରାଜି ହେଇଯାଅ।
ନା, ତମେ ସିନା ମତେ କରଜ ମୁକ୍ତ କରିବ, ମୁଁ କରଜ ମୁକ୍ତ ହେଇପାରିବି, ହେଲେ ତମର ଏ ଋଣ ଭାରକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାଲି ପାରିବିନି ମେମ୍ ସାହେବା।
ଆରେ କଣ ମେ ମେ ହଉଛୁ? ତୁ ବି ଚୁପଚାପ ସ୍ୱାତୀ ମ୍ୟାଡମ ବାହା ହେଇଯା, ନହେଲେ ଭାଇ ଭଉଣୀ ତ ଦିଟା ତୋଠାରୁ ଦୂରେଇ ଗଲେ, ମୁଁ ବି ସବୁଦିନ ପାଇଁ ତୋଠାରୁ ଦୂରେଇ ଚାଲିଯିବି।
ନରେ,
ତମେ ମତେ ଗ୍ରହଣ କରିବାକୁ ରାଜି ହେଇଯାଅ ଦୈତାରୀ, ମତେ ଗ୍ରହଣ କରିବାକୁ ତମେ ରାଜି ହେଇଯାଅ।
ନା, ମୁଁ ତମକୁ ଗ୍ରହଣ କରିପାରିବିନି।
ଦେଖ ଦୈତାରୀ, ମୁଁ ତମ ପାଖରୁ ସ୍ତ୍ରୀର ଅଧିକାର ଦାବି କରିବାକୁ ମତେ ବାହା ହେବାକୁ ରାଜି ହେଇଯାଅ ଦୈତାରୀ, ତମେ ରାଜି ହେଇଯାଅ।
ଆଉ ମୁଁ କଣ ବାହାରା ପାଖେ ଉଡ଼ି ବୁଲିବି? ତମେ ମନେ ରଖ ସ୍ୱାତୀ, ଏ ରୁଦ୍ରକୁ କୋଉ ପୋଲିସ ବି ଅଟକେଇ ରଖିପାରିବନି। ଚାଲ ମୋ ସାଥିରେ ଏବେ ଚାଲ।
ତୋ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନି।
ଆରେ ବାପା ବୋଉକୁ ବାଡ଼େଇଲି, ଚୋରି କଲି, ଏଇ ମଣିଷଟା ପାଇଁ ତମେ ମତେ ଭୁଲି ଯିବାକୁ ଚାହୁଁଛ ନା? ମାରିଦେବି ଏଇଟାକୁ ମୁଁ। ଏଇଟା ବଞ୍ଚି ରହିଲେ ତମେ କେବେ ମୋର ହେଇପାରିବନି। ମାରିଦେବି ୟାକୁ ମୁଁ।
ରୁଦ୍ର, ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର, ରୁଦ୍ର। ମାରିଦିଅ, ମାରିଦିଅ ଦୈତାରୀ, ମାରିଦିଅ ଏଇଟାକୁ। ଆଉ ଡେରି କରନି ଦୈତାରୀ, ଆମ ଜୀବନର ସବୁ ଘଟଣା ଦୁର୍ଘଟଣା ୟାରି ପାଖରେ ସୃଷ୍ଟି। ମାରିଦିଅ ଦୈତାରୀ, ମାରିଦିଅ ଏଇଟାକୁ।
ମାରିଦେବାଟା ସହଜ ମେମ୍ ସାହେବା, କିନ୍ତୁ ମରି ଯାଇଥିବା ଲୋକଟାକୁ ବଞ୍ଚେଇବା କଷ୍ଟ। ଅବାଟକୁ ଚାଲି ଯାଇ ଯିବାଟା ସହଜ ମେମ୍ ସାହେବ, ଅବାଟରୁ ବାଟକୁ ଆଣିବାଟା ଭାରି କଷ୍ଟ। ତାପରେ ଏଇଟା ତ ମୋଠୁ ବହୁତ ବୟସରେ ସାନ, ନିଜ ରକ୍ତର ନହେଲେ ବି ଏଇଟା ମୋ ସାନ ଭାଇ ପରି। ଆକୁ ମାରି ମୁଁ କାହିଁକି ଭଗବାନଙ୍କ ପାଖରେ ପାପି ହେବି? ଏ ରୁଦ୍ର, ତୁ ମତେ ମାରି କଣ ଶାନ୍ତିରେ ରହିପାରିବୁ? ଯଦି ତୁ ମତେ ମାରି ଶାନ୍ତିରେ ରହିବାକୁ ଚାହୁଁଛୁ, ନେ ନେ ଏଇ ଛୁରୀ, ମାରିଦେ ମତେ। ହସି ହସି ମୁଁ ଜୀବନ ଦେବି।
ନାଇଁ, ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର, ତମେ ସେଇ ଭୁଲ କରନି ରୁଦ୍ର, ତମେ ସେଇ ଭୁଲ କରନି। ମନେ ପକା ରୁଦ୍ର, ଥରଟେ ସେ ଛୋଟ ପିମ୍ପୁଡ଼ି ଆଉ ବାଇଚଢ଼େଇର କାହାଣୀଟା ତମେ ମନେ ପକା। ଆରେ ଶିକାରୀ ଗୋଡ଼ଟାକୁ କାମୁଡ଼ି ଦେଇ ପିମ୍ପୁଡ଼ିଟା ବାଇଚଢ଼େଇଟାର ଜୀବନ ବଞ୍ଚେଇଥିଲା ବୋଲି। ପିମ୍ପୁଡ଼ିଟା ନଈ ସୁଅରେ ଭାସିଗଲା ବେଳେ ବାଇଚଢ଼େଇଟା ପତ୍ର ପକେଇ ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା। ଯୋଉଠି ପଶୁ ପକ୍ଷୀମାନେ ନିଜର ଧର୍ମ ରକ୍ଷା କରୁଛନ୍ତି, ତମେ କେମିତି ଧର୍ମ ଛଡ଼ା ହେଇଯିବ? ନାଇଁ ରୁଦ୍ର, ନାଇଁ, ତାଙ୍କୁ ତମେ ମାରିପାରିବନି। ତାଙ୍କୁ ଛାଡ଼ିଦିଅ ରୁଦ୍ର, ତାଙ୍କୁ ଛାଡ଼ିଦିଅ। ହେ ରୁଦ୍ର, ତମର ଏ ଦେହଟା ଦରକାର ନା? ଏ ଦେହଟା ତମର ଏ ଦେହଟା ଦରକାର ନା? ନିଅ, ଏ ଦେହଟାକୁ ତମେ ମନ ଭରି ଉପଭୋଗ କର। ହେଲେ ତାଙ୍କୁ ଛାଡ଼ିଦିଅ ରୁଦ୍ର, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ରୁଦ୍ର, ଛାଡ଼ିଦିଅ।
ତମେ ମତେ କ୍ଷମା କରିଦିଅ ଦୈତାରୀ ବାବୁ। ମୋ ଜୀବନ ଏକ ଅସରନ୍ତିର ଗପ। ମୁଁ ପାପର ପାହାଡ଼ ଉପରେ ଛିଡ଼ା ହେଇଛି।
ପାପର ପାହାଡ଼ ଉପରେ ଯଦି ତମେ ମଣିଷ ହେଇକି ଆସିଛ, ତାହେଲେ ମୁଁ କଣ ତମକୁ କ୍ଷମା ଦେବି? ସେ ଭଗବାନ ତମକୁ କ୍ଷମା ଦେଇସାରିଲେଣି। ଯାଅ ରୁଦ୍ର, ଫେରିଯାଅ ତମ ଘରକୁ। ଯୋଉ ବାପା ମାଙ୍କ ମନରେ ଦୁଃଖ ଦେଇଥିଲ, ସେଇ ବାପା ମାଙ୍କ ପାଦକୁ ତମର ଏଇ ଆଖିର ଲୁହରେ ଧୋଇ ଦିଅ, ଦେଖିବ ସବୁ ଠିକ ହେଇଯିବ। ଯାଅ, ଫେରିଯାଅ ରୁଦ୍ର, ଯାଅ।
ହଁ ରୁଦ୍ର, ଦୈତାରୀ ଠିକ କଥା କହିଛନ୍ତି। ତମେ ଏବେ ତମ ବାପା ମାଙ୍କ ପାଖକୁ ଫେରିଯାଅ।
ତମେ ଠିକ କହିଛ ସ୍ୱାତୀ।
ମୁଁ ଏବେ ସିଧା ଘରକୁ ଯିବି ଆଉ ବାପା ମାଙ୍କ ଗୋଡ଼ ଧରି କ୍ଷମା ପ୍ରାର୍ଥନା କରିବି। ଦୈତାରୀ ବାବୁ, ତମେ ସ୍ୱାତୀକୁ ବିବାହ କର, ସିଏ ଗଙ୍ଗା ଜଳ ପରି ପବିତ୍ର।
ରୁଦ୍ର, ତମେ
ଏ ପୃଥିବୀରେ ତାଠାରୁ ଅଧିକା ତମକୁ କେହି ଭଲ ପାଇବେନି। ତମେ ଠିକ କହିଛ ସ୍ୱାତୀ, ମୁଁ ସିଧା ଘରକୁ ଯିବି, ମୋ ବାପା ବୋଉଙ୍କ ପାଦ ଧରି କ୍ଷମା ମାଗିବି।
ଯାଅ ରୁଦ୍ର, ଯାଅ।
ହଁ ଦୈତାରୀ, ମୁଁ ଆଉ କ'ଣ କରିଥାନ୍ତି? ତମକୁ କରଜମୁକ୍ତ କରିବା ପାଇଁ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା, କେବଳ ସେଇଥିପାଇଁ। ତମେ ମତେ ବାହାହେବାକୁ ରାଜି ହେଇଯାଅ ଦୈତାରୀ, ମତେ ବାହାହେବାକୁ ତମେ ରାଜି ହେଇଯାଅ।
ନା ମ୍ୟାମ୍ ସାହେବ, ଭାବ ପ୍ରବଣତାରେ ଅନ୍ଧ ହୋଇଯାଇ ଗୋଟାଏ ନିଷ୍ପାପ ଫୁଲର ଜୀବନକୁ ମୁଁ ନଷ୍ଟ କରିଦେଇ ପାରିବିନି।
ଦେଖ ଦୈତାରୀ, ତମେ ଟିକେ ମତେ ମନ ପ୍ରାଣ ଦେଇ ବୁଝିବାକୁ ଚେଷ୍ଟା କର। ମୁଁ ତମ ପାଖରୁ ସ୍ତ୍ରୀର ସାନ୍ନିଧ୍ୟ ପାଇବା ପାଇଁ ତମକୁ ବାହାହେବାକୁ ଜିଦ୍ କରୁନି।
କଣ ତାହେଲେ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ମୁଁ କେବେ ସ୍ତ୍ରୀର ଅଧିକାର ଦାବି କରିବିନି।
ମାନେ?
ଦେଖ, ମତେ ଗ୍ରହଣ କରିବାକୁ ରାଜି ହେଇଯାଅ ଦୈତାରୀ।
ନା ନା ନା,
ମୁଁ ତମକୁ ମୋ ମନ ପ୍ରାଣ ହୃଦୟରେ ସ୍ୱାମୀ ବୋଲି ସ୍ୱୀକାର କରିସାରିଛି।
ମୁଁ କିନ୍ତୁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିନି। ତମେ କେବଳ ମୋର ବନ୍ଧୁ। ବନ୍ଧୁରୁ ବଧୂ ହେବାକୁ ଚେଷ୍ଟା କରନି, ଚେଷ୍ଟା କଲେ ଠକିଯିବ। ଯାଅ, ଫେରି ଯାଅ, ଫେରି ଯାଅ ତମେ।
ହଁ, ଫେରିଯିବି, ମୁଁ ଫେରିଯିବି। ଫେରିଯିବାକୁ ଯେତେବେଳେ କହିଲଣି ନିଶ୍ଚୟ ଫେରିଯିବି। ତମେ ମତେ ଯେତେବେଳେ ଗ୍ରହଣ କରିବନି, ହଁ ମୁଁ ଏଠି କାହିଁକି ରହିବି? ହେଲେ ଯିବା ପୂର୍ବରୁ ବନ୍ଧୁ ହିସାବରେ ତମକୁ ଗୋଟେ କଥା କହିବି, ରଖିବ?
ରଖିବି, କିନ୍ତୁ ବାହାଘର ଛଡ଼ା ଯାହା କହିବ ତା ରଖିବି।
କୋଟିପତି ଇନ୍ଦ୍ରଜିତ ମହାପାତ୍ରଙ୍କର ଏକମାତ୍ର ଅଲିଅଳି ଭାଣିଜୀ ମୁଁ। ପାଠ ଗର୍ବରେ ଅନ୍ଧ ହେଇ, ଧନ ଗର୍ବରେ ଅନ୍ଧ ହେଇ ତମକୁ ସେଦିନ ଶିଶୁପାଳ ସଜେଇ ଦେଇ ମୁଁ ବେଦୀରୁ ଉଠି ଚାଲି ଆସିଥିଲି ଏଇ ରୁଦ୍ରକୁ ପାଇବା ପାଇଁ। ଏଇ ରୁଦ୍ରର ଅଯୋଗ୍ୟ ପଣିଆ ଜାଣିସାରି ମୁଁ ଘରକୁ ଫେରିଲା ବେଳକୁ ସେଇ ରାକ୍ଷସ କବଳରୁ ତମେ ମୋ ଇଜ୍ଜତକୁ ସେଦିନ ବଞ୍ଚେଇଥିଲ। ସେଦିନ ତମର ଦି ପଦ କଥା, ତମ ବ୍ୟବହାର ମୋ ମନର ଭାବନାକୁ ବଦଳେଇ ଦେଇଥିଲା। ଆଉ ସେଇଦିନ ଠାରୁ ମୁଁ ତମକୁ ମନେ ମନେ ମୋ ସ୍ୱାମୀ ବୋଲି ଧରି ନେଇଛି।
ମୁଁ କିନ୍ତୁ ତୁମକୁ ସ୍ତ୍ରୀ ବୋଲି ଗ୍ରହଣ କରିନି।
ତମେ ଗ୍ରହଣ ନ କଲେ ନାହିଁ, ହେଲେ ମତେ ତ କହିବାକୁ ଦିଅ। ସେଇଦିନ ଠାରୁ ମୁଁ ସ୍ୱାମୀ ବୋଲି ଭାବି ନେଇ ଏତେ ସ୍ୱପ୍ନ ଦେଖିଛି ଯେ ଭାବିଥିଲି ଠିକ ତମରି ସନ୍ତାନକୁ ଗର୍ଭରେ ଧରିବି, ସେ ଠିକ ତମରି ଭଳି ଦାନବୀର ହରିଶ୍ଚନ୍ଦ୍ର ସାଜି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ ଶୁଣେଇବ, ଆଉ ଯାହାକୁ ଦେଖି ମୋ ମା ପଡ଼ିଆଟା ଛାତିରେ ଫୁଲି ଉଠିବ। ସେତିକି ସୌଭାଗ୍ୟ ତ ମୋ ଭାଗ୍ୟରେ ହେଲାନି। ଏ ଜୀବନରେ କେବେ ବି ମୁଁ ତମକୁ ଆଉ ବାହା ହେଇପାରିବିନି, ତଥାପି ମୋ ମନରୁ ଲୋଭ ଛାଡୁନି। ଡରି ଯାଅନି ଦୈତାରୀ, ମୋ ମନରେ ସେମିତି ପାପ କି ଅସଙ୍ଗତି କିଛି ନାହିଁ। ଆଜି ଖାଲି ଏଠି ମୁଁ ତମ ପଣତ କାନି ବିଛେଇ ଦେବି, ଆଉ ତମେ ମୋ ମାନସ ପୁଅ ହେଇ ମୋର ଏଇ ପଣତ କାନିରେ ଗଡ଼ି ଯିବ। କୁହ, ଏ ମାଟାକୁ କଣ ଏତିକି ଦୟା କରିବନି? କୁହ ଦୈତାରୀ, ଏ ମାଟାକୁ କଣ ଏତିକି ଦୟା କରିବନି? ତାହେଲେ ଆସ ଦୈତାରୀ, ଆସ, ମୋର ଏ ପଣତ କାନିରେ ମୋ ପୁଅ ହେଇ ଗଡ଼ି ଯା।
ମୁଁ ଯଦି ପୁଅ ହେବେ ତାହେଲେ ତମକୁ ବାହା ହବ କିଏ?
କଣ କହିଲ ଦୈତାରୀ? ତମେ ମତେ ବାହା ହବ?
ହଁ, ଏ ଦୈତାରୀ ପଣ୍ଡା ତମକୁ ବାହା ହବ।
ସତ କହୁଛ? ସତରେ ତ ମତେ ବାହା ହବ? ଆରେ ଶୁଣ, ଆରେ ଚାରିଦିଗ ପାଳ ସମସ୍ତେ ଶୁଣ, ଚନ୍ଦ୍ର ସୂର୍ଯ୍ୟ ତାରା ସମସ୍ତେ ଶୁଣ, ଶୁଣ, ଦୈତାରୀ ମତେ ବାହା ହେବେ, ବାହା ହେବେ। ଆରେ ଶୁଣ, ଦୈତାରୀ ମତେ ବାହା ହେବେ। ଦୈତାରୀ ମୋ ପାଖକୁ ଆସିଲ ଟିକେ, ମୋ ପାଖ। ଆଉ ଥରେ କହିଲ, ଆଉ ଥରେ କହିଲ।
ହଜାର ଥର କହୁଛି, ମୁଁ ତମକୁ ବାହା ହେବି। ଏ ଦୈତାରୀ ପଣ୍ଡା ତମକୁ ବାହା ହବ।
ଦୈତାରୀ।
ମତେ ସାତ ରଙ୍ଗରେ ତୁ ଦେଲୁ ସଜେଇ, ମତେ ସାତ ରଙ୍ଗରେ ତୁ ଦେଲୁ ସଜେଇ, ଏତେ ଖୁସି ପଡ଼ି ଝରି ମାଟି ଲାଗେ ମୋତି ତୋରି ପାଇଁ।
ମତେ ସାତ ସୁରରେ ତୁ ଦେଲୁ ହଜେଇ, ମତେ ସାତ ସୁରରେ ତୁ ଦେଲୁ ହଜେଇ, ବେସୁରା ମୋ ଜୀବନଟା ସେଇ ସୁରେ ଲାଗେ ମିଠା ତୋରି ପାଇଁ।
ମତେ ସାତ ରଙ୍ଗରେ ତୁ ଦେଲୁ ସଜେଇ,
ମତେ ସାତ ସୁରରେ ତୁ ଦେଲୁ ହଜେଇ।
ପାତରେ ଭରି ଲକ୍ଷେ ଫଗୁଣ, ମନକୁ ସଜେଇଲୁ ଚନ୍ଦନ ବନ।
ପଥର ଛାତିରେ ଦେଲୁ ଫୁଲ ଫୁଟେଇ, ଶୁଖିଲା ନଈରେ ଦେଲୁ ଶୁଆ ଛାଇ।
ଧୀରେ ଧୀରେ ସେଇ ଦରିଆକୁ ଗଲା ଛୁଇଁ ତୋରି ପାଇଁ।
ମତେ ସାତ ସୁରରେ ତୁ ଦେଲୁ ହଜେଇ, ମତେ ସାତ ସୁରରେ ତୁ ଦେଲୁ ହଜେଇ। ମୁଁ ଥିଲି ଏକୁଟିଆ ବାରା ପକ୍ଷୀ, ସୁନାର ପଞ୍ଜୁରୀ ଦେଲୁ ମତେ ତୁ ଡାକି।
ଯେ ଆଜି ତୋରି ପାଇଁ।
ମତେ ସାତ ରଙ୍ଗରେ ତୁ ଦେଲୁ ସଜେଇ।
ମତେ ସାତ ସୁରରେ ତୁ ଦେଲୁ ହଜେଇ।
ଏ ସର, ସର ଲୋ, ଏ ସର, ସର।
କଣ ହେଲା?
ଦେଖୁଛୁ ଏ କଟୁରୀ କି ଦେଖୁଛୁ? ଆଜି ବଜାରରୁ କିଣି ତାକୁ ଧାର କରି ଆଣିଛି। ଆଜି ଯଦି ବିଶ୍ୱାସ ସାଙ୍ଗେ ସେ ଆସି ଗଣ୍ଡଗୋଳ କରିବ, ତାକୁ ହାଣି ଆଜି ସଫା କରିଦେବି।
ଏଇ ଏ ଦୁନିଆରେ ଆମେ ଏମିତି ବାପା ମା, ଯିଏକି ନିଜେ ସୃଷ୍ଟି କରିଥିବା ମଣିଷକୁ ନିଜେ ଆମେ ଧ୍ୱଂସ କରିଦେବା ପାଇଁ ନିଷ୍ପତ୍ତି ନେଇଛେ।
ମୁଁ ଜାଣୁଛି ଲୋ ସର, ତୋ ମା ମନକୁ ଏ ନିଷ୍ପତ୍ତିଟା କଷ୍ଟ ଆସୁଥିବ, ନିଶ୍ଚିତ କଷ୍ଟ ଆସୁଥିବ।
ମତେ ଏକା କଷ୍ଟ ହଉଛି, ତମକୁ କଣ କଷ୍ଟ ହଉନି? ଏଇ ସେ ଆସିଲାଣି, ଦେଖ। ଏଇ ଶୁଣିଲ, ଦେଖୁଛ ନା, ଆଜି କଣ ପୁରା ଗୁମସୁମ? ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ମତଲବ ଅଛି।
ମତଲବ? ଆଜି ତାର ସବୁ ମତଲବକୁ ଶେଷ କରିଦେବି। ତା ନହେଲେ ବିଶ୍ୱାସ ଆଉ ଆମ ଭିତରେ ଥିବା ବିଶ୍ୱାସଟା ଭାଙ୍ଗି ଚୁରମାର ହେଇଯିବ। ଏ ଦୁନିଆ ବିଶ୍ୱାସଘାତକର ଉପାଧି ଦେଇ ବଞ୍ଚି ଥାଉ ଥାଉ ମାରିଦବ।
ବାପା, ତମେ ମୋତେ କ୍ଷମା କରିଦିଅ ବାପା।
ରୁଦ୍ର,
ତମେ ମୋତେ କ୍ଷମା ନ କଲେ ମୋ ଭଳି ପାପୀର କ୍ଷମା ନାହିଁ ବାପା।
ଆରେ ଦେଖୁଛୁ ଏ କଟୁରୀକୁ? ଆଜି ମୁଁ ନିଷ୍ପତ୍ତି ନେଇଥିଲି ତତେ ହାଣି ଶେଷ କରିଦେବି ବୋଲି। ହାଣିଥିଲେ ତୋତେ କେତେବେଳୁ ହାଣି ସାରନ୍ତାଣି। ମୁଁ ଗୋଟେ ନିଷ୍ଠୁର କସାଇ ବାପାରେ, କାହିଁକି ବାପା ଡାକି ମତେ ତୁ କ୍ଷମା ମାଗୁଛୁ? ମୁଁ ଗୋଟେ ନିଷ୍ଠୁର କସାଇ। ରୁଦ୍ର,
ତମେ ମୋ କଳଙ୍କିତ ନାଁଟାକୁ ତମ ପାଟିରେ ଧର ନାହିଁ ବାପା।
ଆରେ ବାପା, କେମିତି?
ଏଇ ଧନ,
ବିତୃଷ୍ଣାର ଗୋଇଠା ମାର,
ଏଇ ଧନ,
ଘୃଣାର ଛେପ ପକାଏ ମୋ ମୁହଁକୁ।
ତୁ ଏମିତି ସବୁ କଣ କହୁଛୁ ରେ? କଣ ଏମିତି ସବୁ କହୁଛୁ ତୁ?
ତୁ ବିଶ୍ୱାସ କରିପାରୁନି ଲୋ।
ଆରେ ବାପା, ତୁ କେମିତି ଅମଣିଷରୁ ମଣିଷ ହେଇଗଲୁ?
ଯିଏ
ଅବାଟରୁ ବାଟକୁ ତତେ କିଏ ଆଣିଲା ରେ ବାବା? କିଏ ଆଣିଲା?
ସାଧୁ ସାଧୁ ତ ମଳୟ ପବନ କାଟକୁ କରନ୍ତି ସେ ଚନ୍ଦନ, ସେମିତି ଜଣେ ମହାପୁରୁଷ ବାପା ମୋ ଜୀବନକୁ ଗୋଟିଏ ମୁହୂର୍ତ୍ତରେ ବଦଳେଇ ଦେଲେ। ଆଉ ମୁଁ ସିଧା ତାଙ୍କ ପାଖରୁ ତମ ପାଖକୁ ଚାଲି ଆସିଛି।
କିଏ ସିଏ ରେ ବାବା? ତାଙ୍କ ନାଁ କଣ?
ଏଇ ରୁଦ୍ର, ଆରେ କିଏ ସେ ମହାପୁରୁଷ?
ଦୈତାରୀ ପଣ୍ଡା।
ଯିଏ ଆମ ବୋଉ ମାକୁ ଭୋଜ୍ୟ ଦେଇଥିଲେ ସେଇ ଦୈତାରୀ ପଣ୍ଡା ନା?
ହ୍ୟାଲୋ, ହଁ ସ୍ୱାତି, କଣ କହିଲ? ତମର ବାହାଘର ହଉଛି ଦୈତାରୀ ପଣ୍ଡାଙ୍କ ସହିତ ଏଇ 15 ତାରିଖରେ?
ବାପା, ବୋଉ, ସେଇ ମହାପୁରୁଷଙ୍କର ଏଇ 15 ତାରିଖରେ ବାହାଘର ହଉଛି, ଆମେ ସମସ୍ତେ ଯିବା।
ହଁ, ଆମେ ସମସ୍ତେ ଯାଇ ତାଙ୍କୁ ଠାରୁ ଆଶୀର୍ବାଦ ତାଙ୍କୁ ଦବା।
ଖାଲି ଯିବାନି, ଆମେ ସମସ୍ତେ ମିଶି ଯିବା ଆଉ ଆମେ ତାଙ୍କୁ ଆଶୀର୍ବାଦ ବି ଦବା।
ହେ ବୋଉ, ମତେ ଭାରି ଭୋକ।
ଚାଲୁ ବାପା, ଖାଇଦେବୁ, ଚାଲ।
ହଁ। ଚାଲ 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 ଚାଲ। ହେ ଠାକୁରେ, କଣ କହି ଏ ଗୋବିନ୍ଦ କୃତଜ୍ଞତା ଜଣାଇବ ଠାକୁରେ? ସମସ୍ତଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆଣନ୍ତୁ ପ୍ରଭୁ, ପରିବର୍ତ୍ତନ ଆଣନ୍ତୁ।
କଣ କରିବି, କଣ କରିବି ମୁଁ? ଭାଇ ତାହେଲେ ବାହା ହଉଛି। ହେ ଭଗବାନ, ମୋ ସହିତ ଭାଇର ଯୋଉ ସମ୍ପର୍କ, ଏହି କଥା ଯଦି ମୋ ସ୍ୱାମୀଙ୍କ କଥାରେ ଧରା ପଡ଼ିଯାଏ ତାହେଲେ? ନାଇଁ, କଣ କରିବି, କଣ କରିବି ମୁଁ? ନାଇଁ ନାଇଁ, ମୁଁ କିଛି ବୁଝିପାରୁନି, କଣ କରିବି? ହେ ଭଗବାନ, ଆଉ ସତ କଥା ଯଦି ମୋ ସ୍ୱାମୀଙ୍କ କାନରେ ପଡ଼ିଯାଏ ତାହେଲେ? ଓ ମାଇ ଗଡ୍, କଣ କରିବି ମୁଁ, କଣ କରିବି?
କୁନି ଦର୍ଶକଙ୍କର ମଞ୍ଚସ୍ଥ ନାଟକରେ।
କଣ କହିଲୁ? ଭାଇର ବାହାଘର ହଉଛି ପୁଣି ସେଇ ସତୀ ମ୍ୟାଡାମଙ୍କ ସହିତ? ଆଚ୍ଛା, ତୁ ଯିବୁ? ମୁଁ ବି ଯିବି। ମୋ ଭାଇର ବାହାଘର ହଉଛି ମାନେ ମୁଁ ସେଠିକି ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଫୋନ ରଖୁଛି।
କଣ କହିଲ ଜୀବନ? ତମ ଭାଇର ବାହାଘର ହଉଛି?
ହଁ ବାବା।
ତା ମାନେ ତମେ ଆମକୁ ମିଛ କହିଛ? ତମର ସମସ୍ତେ ଥାଇ ମଧ୍ୟ ତମେ ଆମକୁ ମିଛ କହିଛ। ଏ କଥା ବନ୍ୟା ଜାଣିଲେ ତମ ଅବସ୍ଥା କଣ ହବ ଜାଣିଛ ନା?
କଣ ହବ? ଅଶାନ୍ତିର ନିଆଁ ଜଳିବ ଆଉ ମୋ ସୁଖ ଶାନ୍ତି ସବୁ ଧୋଇଯିବ, ଏଇଆ ନା? ମୋ ଭାଇର ବାହାଘର ହଉଛି ମାନେ ମୁଁ ସେଠିକି ନିଶ୍ଚୟ ଯିବି।
ଯଦି ବନ୍ୟା ତମକୁ ପରମିଶନ ନ ଦିଏ?
ହଁ, ବନ୍ୟା ଯଦି ପରମିଶନ ନ ଦିଏ ଭାଙ୍ଗିଦେବି ଏ ବାଡ଼, ଆଉ କଣ୍ଠ ଫଟେଇ ଚିତ୍କାର କରି କହିବି, ଏ ବନ୍ୟା ପାଣି, ତମେ ମତେ ବାଟ ଛାଡ଼।
ବ୍ରାଭୋ, ବ୍ରାଭୋ ମାଇ ସନ୍। ଏତେ ଦିନ ପର୍ଯ୍ୟନ୍ତ ମୁଁ ଭାବୁଥିଲି ତମର ଏ ପୁରୁଷ ପଣିଆ ଦେଖି ମୋ ଛାତିଟା ଖାଲି ଫାଟି ଯାଉଛି। କହିଲ ଜୀବନ, ତମର ସେ ଭାଇଟା କିଏ?
ସେ ଆଉ କେହି ନୁହେଁ, ଆପଣ ସାଙ୍ଗରେ ଆସିଥିବା ସେ କୁଲି।
ଓ, ସେ କୁଲି। ଛାତିଟା ମୋର ଫୁଲି ଉଠୁଛି ଜୀବନ, ଛାତିଟା ମୋର ଫୁଲି ଉଠୁଛି।
ବା ବା ବା, ଏତେ ଦିନ ଯାଏ ତମେ ସତ କଥାଟାକୁ ତମ ଛାତି ଭିତରେ ଲୁଚେଇ ରଖିଥିଲ। ଏତେ ବଡ଼ ବେଇମାନ ତମେ!
ହଁ, ମୁଁ ବେଇମାନ। ହଁ, ମୁଁ ବିଶ୍ୱାସଘାତକ। ଆଉ ଏଇ ବେଇମାନିପଣ ପାଇଁ ତମେ ହିଁ ଦାୟୀ।
ମୁଁ କଣ କଲି?
ତମର କୌଣସି ଧମକୁ ମୁଁ ଆଜି ଡରିବାର ନାହିଁ। ମୋ ଭାଇର ବାହାଘର ହଉଛି ମାନେ ମୁଁ ସେଠିକି ନିଶ୍ଚୟ ଯିବି।
ଜୀବନ, ମୁଁ କହୁଛି ତମେ ସେଠିକି ଯାଇପାରିବନି।
ଚିତ୍କାର କରନି, ଚିତ୍କାର କରନି। ଆପରେ ତମେ ମତେ ଡିଭୋର୍ସ କରିବ ନା? ଆରେ ତମେ ମତେ କଣ ଡିଭୋର୍ସ କରିବ? ମୁଁ ତମକୁ ଡିଭୋର୍ସ କରୁଛି। ଆଉ ଏ ଦୁନିଆ ଆଗରେ ଚିତ୍କାର କରି କହିବି, ତମ ପରି ଅହଙ୍କାରୀ ନାରୀମାନଙ୍କ ପାଇଁ ନିଜ ବାପ ଭାଇକି କେବେ ବି ଛୋଟ କରିଦବନି।
ଜୀବନ,
ନିଜ ବାପ ଭାଇ ତମ ପାଖରେ ଥିଲେ ଏମିତି ହଜାରେ ବନ୍ୟା ପାଣି ଆସି ତମ ପାଦ ଧୋଇଦବ।
ଜୀବନ,
ମୁଁ ଆସୁଛି ବନ୍ୟା ମ୍ୟାଡମ, ତମର କଣ ତାଡ଼ିବାର ଅଛି ତାଡ଼।
କଣ ଚମକଟା ଦେଲ ମୋ ଜଇଁ ପୁଅ। ଏତେ ଦିନ ଯା ଭାବୁଥିଲି ଓଡ଼ିଶା ମାଟିରେ ପୁରୁଷ ନାହାନ୍ତି, ହେଲେ ଏବେ ଦେଖୁଛି ଏ ଓଡ଼ିଶା ମାଟିରେ ମହାପୁରୁଷ ଅଛନ୍ତି, ମହା।
ବାବା,
ଚୁପ୍ କର। ତୋ ମୁହଁରୁ ବାପା ଡାକ ଶୁଣି ମୁଁ ଏ ପୁରୁଷ ଜାତିଟାକୁ କଳଙ୍କିତ କରିବାକୁ ଚାହେଁନି।
ତାହେଲେ ତମେ କଣ କରିବ? ହଁ, କଣ କରିବ ତମେ?
ଏବେ ମୁଁ ତୋ ନାଁରେ ଅଭିଯୋଗ କରିବି।
ଯାଅ, କର ଅଭିଯୋଗ। ସେ ଗନ୍ଧିଆଟା କୁଆଡ଼େ ଗଲା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଗନ୍ଧର୍ବ,
ଆପଣ ଔଷଧ।
ଗନ୍ଧର୍ବ, ସେ କି ଔଷଧ?
ଆପଣ ବାବୁ କ'ଣ ଜାଣିନାହାନ୍ତି? ମ୍ୟାଡ଼ାମ ପରା ତାଙ୍କ ମାନେ ଆବର୍ଷଣ କରିଦେଇଛନ୍ତି।
କନ୍ୟା, ତୁ ତୋର ସେ ପିଲାଟାକୁ ଆବର୍ଷନ କରିଦେଇଛୁ?
ହଁ, କରିଦେଇଛି, କାରଣ ସେଇଟା ପୁଅ ଥିଲା, ଭବିଷ୍ୟତରେ ଯିଏ ପୁରୁଷ ହେଇଥାନ୍ତା।
ନନସେନ୍ସ!
ବାବା,
ଚିନ୍ତା କରନି, ମୁଁ ତୋ ନାଁରେ ଅଭିଯୋଗ କରିବି। ମୁଁ ତୋ ନାଁରେ ପୋଲିସ ଷ୍ଟେସନରେ ଅଭିଯୋଗ କରିବି।
କର ଅଭିଯୋଗ, ମୋ ଚାକିରି, ତଥାପି ମୋର ଭୟ ନାହିଁ। ମୁଁ ସେଇ ଜେଲ ଚାରିକାନ୍ଥ ଭିତରେ ଥାଇ ଆଗରୁ ଯେମିତି ପୁରୁଷମାନଙ୍କୁ ଘୃଣା କରୁଥିଲି, ଜେଲରେ ଥାଇ ମଧ୍ୟ ମୁଁ ଠିକ ସେମିତି ପୁରୁଷମାନଙ୍କୁ ଘୃଣା କରିବି, ଘୃଣା।
ତୁ ବୋଧେ ଜାଣିନୁ ଭ୍ରୂଣ ହତ୍ୟା ମହାପାପ। ଏ କଥା ଯଦି ଜାଣି ମୁଁ ଆଇନର ଆଶ୍ରୟ ନେବି, ତୋ ଚାକିରିଟା ଚାଲି ଯାଇପାରେ।
କହିଲି ନା, ଚାଲିଯାଉ ମୋ ଚାକିରି, ତଥାପି ମୋର ସେଥିରେ ଖାତିର ନାହିଁ। ମୁଁ ପୁରୁଷକୁ ଘୃଣା କରୁଥିଲି, କରୁଛି, ଆଉ ଆଗକୁ ମଧ୍ୟ କରିବି।
କନ୍ୟା, ଏ କଥାଟା କେବେ ତୋର ଠିକ ହଉନି ମା। ତୁ ଶୁଣ, ତୁ ସେ ଜୀବନକୁ ଆପଣେଇ ନେ।
କଣ ପାଇଁ ତମେ ଏମିତି କହୁଛ? ଓ, ସ୍ୱାତି ତମ ମୁଣ୍ଡରେ ଭୂତ ପୁରେଇ ଦେଇଛି ନା? ତାହେଲେ କୁହ, ସ୍ୱାତି କଣ ଏବେ ସେ ବୁଢାକୁ ବାହା ହଉଛି? ତାହେଲେ ଠିକ ଅଛି, ମତେ ଏବେ ବର୍ତ୍ତମାନ ସ୍ୱାତି ପାଖକୁ ଯିବାକୁ ପଡିବ।
ଆମେ ଯିବା।
ଚାଲନ୍ତୁ ବାବୁ, ଆମେ ବି ଯିବା।
ଆଉ କିଛିଟା ମୁହୂର୍ତ୍ତ ପରେ ଦୈତାରୀ ପଣ୍ଡାଙ୍କ ସହିତ ମୋ ବାହାଘର। ମୋ ମନର ମଣିଷ, ମୋ ହୃଦୟର ମଣିଷ ଦୈତାରୀ ପଣ୍ଡାଙ୍କ ସହିତ ମୋ ବାହାଘର ହବ। ବ୍ରାହ୍ମଣର ମନ୍ତ୍ର ପାଠ ହୋମ ନିଆଁ ଭିତରେ ଦୈତାରୀ ପଣ୍ଡାଙ୍କ ହାତ ଗଣ୍ଠି ସହିତ ମୋ ହାତ ଗଣ୍ଠି ପଡ଼ିବ। ହେ ଭଗବାନ, ଏସବୁ ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୁଁ ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ଯାଉଛି।
ହେଲେ କଣ ପାଇଁ ତୋର ଏମିତି ବିପରୀତ ଭାବନା?
ବନ୍ୟା!
କଣ ମୁଁ ଭୁଲ କହିଲି?
ହଁ, ତୁ ଭୁଲ କହିଛୁ, କାରଣ ଦୈତାରୀ ପଣ୍ଡା ଖାଲି ଆକାଶର ଚାନ୍ଦ ନୁହନ୍ତି, ଆକାଶର ଦେବତା ମଧ୍ୟ।
ହେଲେ ଦେବତା ମାନେ ବି ଆଦୌ ବିଶ୍ୱାସ ନୁହନ୍ତି। ଏଇ ଯେମିତି ଆକାଶର ଦେବତା ମାନେ ଯେମିତି ଛଦ୍ମବେଶରେ ଅହଲ୍ୟାଙ୍କ ସତୀତ ହରଣ କଲା, ଆଉ ତୋ ଦୈତାରୀ ପଣ୍ଡା ଅତୀତରେ ସାର୍ଟ ଆଉ ଚପଲ ଚୋରି କରି ତୋରି ଆଗରେ ଧରା ପଡ଼ିଥିଲା। ସେଥିପାଇଁ ତୁ ଟିକେ ସତର୍କ ଥିବୁ।
ତୁ ଭୁଲ କହୁଛୁ ବନ୍ୟା, ତୁ ଭୁଲ କହୁଛୁ। ସେ ଚୋରି ପଛର ଅସଲ ରହସ୍ୟଟା ତୁ ଜାଣିନୁ ବୋଲି ତୁ ଦୈତାରୀ ପଣ୍ଡାକୁ ଆଜି ଚୋର ସଜେଇ ଦେଇଛୁ।
ତାହେଲେ କହ, ସେ ପ୍ରକୃତ ରହସ୍ୟଟା କଣ?
ସାନ ଭାଇ ପ୍ରତି ବଡ଼ ଭାଇର ଅନାବିଳ ମମତା, ଭଲ ପାଇବା, ସ୍ମୃତି ଭିତରେ ନିଜକୁ ଖୋଜି ପାଇବାର ଅଭିଳାଷ।
ମାନେ?
ହଁ, ଦୈତାରୀ ପଣ୍ଡା ମୋ ଦେଢ଼ଶୁର ହବା ପୂର୍ବରୁ, ମୋ ସ୍ୱାମୀ ହବା ପୂର୍ବରୁ ତୋ ଦେଢ଼ଶୁର ହେଇସାରିଛନ୍ତି। ଜୀବନ ବାବୁଙ୍କ ବଡ଼ ଭାଇ ସେ।
ସ୍ୱାତି, କଣ କହୁଛୁ ତୁ?
ମୁଁ ଠିକ କହୁଛି ବନ୍ୟା। କେବଳ ସେଇଥିପାଇଁ ସେଦିନ ତୁ ତାଙ୍କୁ ବାଡ଼େଇଲେ ଜଗନ୍ନାଥ ସଂସ୍କୃତିରେ କଳଙ୍କ ଲାଗିବ ବୋଲି ମୁଁ ଜୀବନ ବାବୁକୁ ବାଡ଼େଇବାକୁ ବାଧ୍ୟ କରିଥିଲି। ଖାଲି ସେତିକି ନୁହେଁ, ସେଦିନ ତୋ ଦେଢ଼ଶୁର ଦୈତାରୀ ପଣ୍ଡା ରୁଦ୍ର ପାଖରୁ ମୋ ଜୀବନ ବଞ୍ଚେଇଥିଲେ, ମୋ ଇଜ୍ଜତ ବଞ୍ଚେଇଥିଲେ। କେବଳ ସେଇ ଋଣ ସୁଝିବାକୁ ଯାଇ, ତାଙ୍କ କରଜକୁ ଉଦ୍ଧାର କରିବାକୁ ଯାଇ ମୁଁ ସେଦିନ 3 ଲକ୍ଷ ଟଙ୍କା ବିନିମୟରେ ରୁଦ୍ର ପାଖରେ ନିଜକୁ ବିକ୍ରି କରିଦେବାକୁ ରାଜି ଥିଲି। ମୁଁ ଜାଣିଛି ବନ୍ୟା, ଏଥିପାଇଁ ତୁ ହୁଏତ ମତେ ଘୃଣା କରୁଥିବୁ, ହେଲେ ମୁଁ କିନ୍ତୁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଦୈତାରୀ ପଣ୍ଡାଙ୍କ ଭଳି ମହାନ ବ୍ୟକ୍ତି ପାଇଁ ମୋ ଦେହଟା କ୍ଷତି ହେଇଗଲେ ମୋର ଟିକେ ବି ଦୁଃଖ ନାହିଁ।
ତୁ ସିନା ଠିକ କରିଛୁ, ହେଲେ ମୁଁ ଖାଲି ଭୁଲ କରିନି, ମୁଁ ପାପ କରିଛି, ପାପ।
ବନ୍ୟା!
ହଁ, ମୁଁ ଯିବି, ମୋ ଦେଢ଼ଶୁରଙ୍କ ପାଖରେ ପାଦ ଧରି କ୍ଷମା ମାଗିବି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ହେ ସ୍ୱାତି, ସେଦିନର ଭୁଲ ପାଇଁ ପାରୁଛୁ ଯଦି ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ଆଜି ସବୁ ରାସ୍ତା ପରିଷ୍କାର ହେଇଯାଇଛି। ଦୈତାରୀଙ୍କ ସହିତ ଆଜି ମୋ ବାହାଘର ହବ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ମୁଁ ବି ତମ କଥାରେ ଏକମତ ମା। ତମେ ସିନା ଅଯଥାରେ ମତେ ସେଦିନ ଭୁଲ ବୁଝିଲ, ହେଲେ ଏ ପ୍ରସ୍ତାବଟା ବାଛି ବାଛି ମୁଁ ତମକୁ ଦେଇଥିଲି। ହେଲେ ଏ ପ୍ରସ୍ତାବ ବାଛିବାରେ ଏ ସାଧୁ ସାହାଣୀ କେବେ ଗଡ଼ବଡ଼ କରିନି। ଅଯଥାରେ ତମେ ମତେ ଭୁଲ ବୁଝିଲ।
ହଉ ମଉସା, ସେସବୁ କଥା ତ ସରିଯାଇଛି, ଆଉ ଭାବିକି ଲାଭ କ'ଣ? ମଉସା, ମାମୁଁ,
ମାମୁଁ ଆସୁଛନ୍ତି।
ମାମୁଁ,
ଛାଡ଼ ସେ କଥା ମା। ଆଇଲୁ ଆଇଲୁ, ଏ ସରବତ ପିଇଦେବୁ।
ସରବତ? ମାମୁଁ
ନେ, ଟିକେ ପିଇଦେ। ଯିବା ଶୀଘ୍ର ମନ୍ଦିରକୁ ଯିବା, ପିଇଦେ ଶୀଘ୍ର।
ଦିଅ ମାମୁଁ, ମୁଁ ପିଇ ଦଉଛି।
ଚାଲ ଯିବା, ଶୀଘ୍ର ଯିବା ଚାଲ।
ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ମୋ ମୁଣ୍ଡ କଣ ହେଇଯାଉଛି ମାମୁଁ, ମାମୁଁ, ମୋ ମୁଣ୍ଡ କଣ ହେଇଯାଉଛି ମାମୁଁ, ମୋ ଛାତି ଭିତରେ କଣ ହେଇଯାଉଛି ମାମୁଁ, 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 ମୋ ଛାତି ଭିତରେ କଣ ହେଇଯାଉଛି ମାମୁଁ,
କଣ ହେଲା?
ମୋ ଛାତି ଭିତରେ କଣ ହେଇଯାଉଛି ମାମୁଁ,
ମୋ ଛାତି ଭିତରେ କଣ ହେଇଯାଉଛି?
କଣ ହେଇଛି?
ଆରେ
ମାମୁଁ, ମାମୁଁ, ତମେ ମୋ ସରବତରେ କଣ ଦେଇଥିଲ ମାମୁଁ? ମାମୁଁ, ମୋ ସରବତରେ ତମେ କଣ ଦେଇଥିଲ? ତା ମାନେ ତମେ
ତୋ ମାମୁଁ ତତେ ବିଷ ଦେଇଛି।
ତମେ ଏ କଣ କଲ? ତମେ ମାମୁଁ ନା ଗୋଟେ କଂସାଇ? ଏଇ ଧର ତାକୁ, ଆମେ ହସ୍ପିଟାଲ ନବା।
ତମର କଣ ହେଲା ଦୈତାରୀ?
ମୋ ଛାତି କଣ ହେଇଛି?
ତମର କଣ ହେଲା? ତାମାନେ ଆଶା
ତୁ ଭାଇକି ବିଷ କାହିଁ ଦେଇଛୁ?
ନାଇଁ, ମୁଁ ଭାଇକୁ ବିଷ ଦେଇନି।
ଦୈତାରୀ,
କାହିଁକି ଏମିତି କଲୁ ତୁ? କାହିଁକି ଏମିତି କଲୁ?
ଭାଇ ମୋ ସ୍ୱାମୀକୁ କିଡନୀ ଦେଇଥିଲେ, ସେଇଥିପାଇଁ ତାଙ୍କ ନଜରରେ ଭାଇ ଥିଲେ ଭଗବାନ। ଆଉ ମୁଁ ମୋ ଭାଇକୁ ତାଙ୍କ ଆଗରେ ମାରିଦେଇ ପିଣ୍ଡ ଦେଇଥିଲି, କାଳେ ସେ ସତ କଥା କହିଦେବେ, ସେଇଥିପାଇଁ ମୁଁ।
ଏଇ ଦଇତାରୀ, ସତୀ ମ୍ୟାଡାମ,
ସେଥିପାଇଁ ତମେ ମାନେ ଏତେ ବଡ ପାପ କରିପାରିଲ। ଆଜି ତମକୁ ତା ପାଇଁ ଉଚିତ ଦଣ୍ଡ ମିଳିବ।
ଏଇ ଦଇତାରୀ, ସତୀ ମ୍ୟାଡାମ, ତମେ ଦିଟା ମେଡିକାଲ ଯିବାକୁ ରାଜି ହେଇଯାଅ ରେ, ରାଜି ହେଇଯାଅ।
ଆମେ ମେଡିକାଲ
ଆଉ ତୋର ଏଇ ଜନ୍ମରେ ବାହାଘର ହେଇପାରିବନି।
ମୋ ଛାତି କହୁଛି। ତମେ କେବେ, ମୁଁ କେବେ ଚାହୁଁନି ଏ ଅଶାନ୍ତି ଭିତରେ ବାହାଘର, ମୁଁ ଚାହୁଁନି ଭାଇ। ତମେ ମୋ ଭଉଣୀକି କିଛି କୁହନି ଭାଇ, ମୋ ଭଉଣୀକି ଛୋରି।
ଭାଇ।
ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା।